ତ ହ୍ୟାଲୋ ଗାଇସ୍, ନମସ୍କାର, welcome to my another vlog. ତ ଭାଇମାନେ ସବୁ କେମିତି ଅଛନ୍ତି? ତ ଭଲ ଅଛନ୍ତି ତ? ଆଶା କରୁଛି ସବୁ ସେମିତି ଭଲ ଥିବେ। ତ ଭାଇମାନେ, କଣ୍ଟିନ୍ୟୁ ପୁରା ହେଇପାରୁନି ବ୍ଲଗ୍ଟା, ପୁରା ଯେତେ ଚେଷ୍ଟା କଲେ ବି ହେଇପାରୁନି। ଯୁଆଡ଼େ ହେଲେ କାମ ଦାମ ଟିକେ ପଡ଼ିଯାଉଛି, ସେ ହେଇପାରୁନି। ଆରେ ପାଟି ଚୁପ୍ କର। କାମ ଦାମ ହେଇପାରୁନି। ଏମାନେ ଆଜି ଫାଙ୍କା ପାଇଲୁ, ଭାଇମାନେ ବସୁଛୁ, ଟିକେ ଗେମ୍ ଫେମ୍ ଟିକେ ଖେଳି ସାରିଲୁଣୁ। ତାପରେ ମଗେଇଥିଲି ଗୋଟେ ଟ୍ରାଇପଡ଼ ମଗେଇଥିଲି, ଆମ ବ୍ଲଗିଂ ପାଇଁ ଟ୍ରାଇପଡ଼ ମଗେଇଥିଲି। ଟ୍ରାଇପଡ଼ଟା ଏବେ ପହଞ୍ଚିଗଲା। ତାପରେ ଫାଙ୍କା ବସିଥିଲୁ, କହିଲି ଟ୍ରାଇପଡ଼ଟା ପହଞ୍ଚିଗଲା, ଟ୍ରାଇପଡ଼ର ଅନବକ୍ସିଂ ଟିକେ କରିଦେବା। ତ ଚାଲନ୍ତୁ ଯିବା, ଟ୍ରାଇପଡ଼ର ଅନବକ୍ସିଂ କରିବା। ଆଉ ମାନେ ପୁରା ସେ ଯେଉଁ କହୁଥିଲି 3 ଦିନ 4 ଦିନ ବ୍ଲଗ୍ ଆସିବ, ଜମା ଆସିପାରୁନି। ଘର କାମ ଟିକେ କରିଯାଉଛି, କଲେଜ ଫଲେଜ ଯିମି, ସେ ଡେଲି ଏଇଟା କ'ଣ ଦେଖେମି ସେଇ ମାନେ କଲେଜ ଏଇଟା। ସେ ନାଗି ମୁଁ କହିଲି ଯୋଉଦିନ ଯୋଉଦିନ 5-6 ଦିନ ଇଣ୍ଟରେଷ୍ଟିଂ କାମ ହେବ, ସେଦିନ ବ୍ଲଗ୍ଟା କରିମି। ଆଉ ତ ଚାଲନ୍ତୁ ଯିବା, ଅନବକ୍ସିଂ କରିବା ଟ୍ରାଇପଡ଼। ତ ଭାଇମାନେ, ଆସିକି ଟ୍ରାଇପଡ଼ଟା ପହଞ୍ଚିଯାଇଛି ଆମ ପାଖରେ। ଡେଲିଭରି ବାଲାକୁ ତ ଯାଇକି ସାଙ୍ଗେ ସାଙ୍ଗେ ଧରି ପଳେଇ ଆସିଲୁ, ଫୋନ୍ କରିଥିଲେ। ତ ଚାଲନ୍ତୁ ଯିବା, ଅନବକ୍ସିଂ କରିବା। ଭିଡ଼ିଓଟା ଏଇଠି। ମାନେ ଗରିଲା ଟ୍ରାଇପଡ଼ ଆସି ପହଞ୍ଚିଗଲା। ଗରିଲା ଟ୍ରାଇପଡ଼ କିଣିବାର ବହୁତ ସାରା ରିଜିନ୍ ଅଛି। ସମସ୍ତେ କହୁଥିଲେ ଏଇ ଯେଉଁ ଲମ୍ବା ଟ୍ରାଇପଡ଼ କିଣିଦେ, ପୁଣି ଛୋଟ କରିଦେ, ସେଇଟା ଭାଇ ଲାଭ କିଛି ନାହିଁ, ଭାଙ୍ଗି ଭୁଙ୍ଗା ଯିବ, ଇଏ ଯିବ। ଗରିଲା ଟ୍ରାଇପଡ଼ର ଲାଭ ମାନେ କ'ଣ ମେନ୍ ଜିନିଷ, ସେଇଟା ଆପଣମାନଙ୍କୁ କହୁଛି ମୁଁ। ମେନ୍ ଥିଙ୍ଗସ୍ ହେଲା, ଆପଣ ମାନେ ସୋଲୋ ବ୍ଲଗିଂ କରୁଛନ୍ତି ନା, ଯେଉଁଠି ନାହିଁ ସେଇଠି ଆକୁ ବଙ୍କେଇକି ଗଛ ପଛରେ କି କେଉଁ ବାଉଁଶ ଫାଉଁଶରେ ଦେଇପାରିବେ। ସେ ନାଗି Gorilla tripod is best for beginners. ଯେଉଁମାନେ ପ୍ରଥମେ ବ୍ଲଗିଂ କରିବାକୁ ଚାହୁଁଛନ୍ତି, ତାହେଲେ ଗରିଲା ଟ୍ରାଇପଡ଼ ବହୁତ ମାନେ ଲାଭଦାୟକ। ତ ଚାଲନ୍ତୁ ଯେ ଆକୁ ଆସେମ୍ବଲି କରିକି ଦେଖିବା କ'ଣ କ'ଣ ହେଉଛି। ତାକୁ କିଛି ଏଇଭଳି ଆସେମ୍ବଲି କରିବାକୁ ପଡ଼ିବ। ମେନ୍ ଥିଙ୍ଗସ୍ ହେଲା, ଯୁଆଡ଼େ ନାହିଁ ସିଆଡ଼େ ଘୁରେଇ ଇଏ କରିପାରିବେ, ଏଇଟା ହେଲା ମେନ୍ ଥିଙ୍ଗସ୍। ଲୋକାଲ୍ ବଜାରରେ ପର୍ସ ବିକିଲା ବେଳେ ଏସେ କରିପାଙ୍ଗେ ଏସେ କରିପାଙ୍ଗେ ଯେଉଁ ପର୍ସ ବିକିଲା ବେଳେ କରନ୍ତି, ଏଟା ବି ସେମିତି। ଯେ ପୁରା ଟ୍ରାଇପଡ଼ ଲଗେଇ ଭିଡ଼ିଓଟା କରୁଛି। ଏବେ ସୁଟ୍ କରୁଥିଲା, ଏମିତି ଫ୍ରଣ୍ଟ କ୍ୟାମେରାରେ ଏମିତି ସୁଟ୍ ହେଉଥିଲା। ତ ଚାଲ, ଆକୁ ପୁରା ଲଗେଇ ସୁଟ୍ କରୁଛି, ଚାଲନ୍ତୁ। ଲଗେଇବାର ଇଏ ହେଲା, ଖାଲି ୱାଇଡ଼ ଆଙ୍ଗେଲଟା ବେଶୀ ମିଳିଲା, ବହୁତ ସାରା ୱାଇଡ଼ ଆଙ୍ଗେଲଟା ସାଇଡ଼ରେ ସାଇଡ଼ରେ ମିଳିଲା। ତ ବ୍ଲଗରେ ମେନ୍ ହେଲା ଯେତେ ଦେଖେଇବେ ଲୋକ ସେତେ ଦେଖିବେ, ସେଇଟା ମେନ୍। ଆଉ ଏଠି ପ୍ଲାନିଂଟା ଚାଲିଛି, ଭୋଜିର ପ୍ଲାନିଂଟା ସବୁ ଚାଲିଛି। ଚାରି ପାଞ୍ଚ ଜଣ ଭାଇ ଆମେ ବସିଛୁ ପୁରା। ନ୍ୟୁ ଇୟର ସେଲିବ୍ରେସନଟା ହେବ ଆମର ରାତି 12ଟାରେ। ପହରଦିନ ଆମ ପୁଣି ବ୍ୟାଚ୍ ଫିଷ୍ଟ ଅଛି, ସେଦିନ ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଆସିବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା, ଆଜି ଡେଲି ଆପଣ ଆସ, କ'ଣ କ'ଣ ଦେଖିବେ, ଚାଲନ୍ତୁ। ତ ଭାଇମାନେ, ଗାଧେଇ ପାଧେଇ ସବୁ ରେଡ଼ି ପୁରା, ଗାଧେଇ ପାଧେଇ ସାରିକି ଆସିଲୁ ଏବେ। ରୋଷେଇ ସରିନି, ରୋଷେଇ ମା ତାର କରୁଛି। ଯିବା, ରୋଷେଇ କ'ଣ ହେଇଛି ପଚାରିଦେବା ମାକୁ ଟିକେ। ରୋଷେଇ କ'ଣ ମା?
ରୋଷେଇ ମାଛ ଭଜା ଆଉ ଏଟା କ'ଣ କିରେ, କି ପତର?
ପାଳଙ୍ଗ।
ପାଳଙ୍ଗ ପତ୍ର ଛଣା ହେଇଛି।
ପାଳଙ୍ଗ ପତ୍ରଟା ପୁରା ଛଣା ହେଇଛି ବେସନ।
ଫୁଲକୋବି, ଆଳୁ, ଛୁଇଁ, ବାଇଗଣ ତରକାରୀ।
ନା, ମୁଁ ତ ମାଛ ଖାଇବିନି, ମୋର ନାହିଁ କ'ଣ ପୁଣି?
କ'ଣ?
ମାଛ ତ ମୁଁ ଖାଇବିନି।
ମାଛ ନେଇଦେବା।
ମାଛ।
ଆଳୁ ସିଝା, ଚେନାଚୁରୁ।
ଆଳୁ ସିଝା। ମୁଁ ଭେଜ, ଆଇଁଷ ଖାଉନି ବୋଲିକି ସେମାନେ ମାଛ କରିଦେବେ। ଯେଉଁଦିନ ସେ ଆଇଁଷ, ମୋ ଘରେ ଖାଲି ମିକ୍ସଚର, ଆଳୁ ସିଝା। ଚାଲନ୍ତୁ ଯିବା, ଖିଆ ପିଆ ରେଡ଼ି। ପାଳଙ୍ଗ ପତ୍ରଟା ପୁରା ଚିପ୍ସ ହେଇଛି, ଛଣା ହେଇଛି, ହେଭି ଟେଷ୍ଟ ପାଳଙ୍ଗ ପତ୍ର। ଖାଇଦେବା। ଖାଇସାରିଲା ପରେ 4ଟା ବେଳକୁ ବ୍ୟାଚ୍ ଫିଷ୍ଟ ପାଇଁ ପୁରା ମିଟିଂଟା ବସିବ ଆଜି, କେତେ ପିଲା କ'ଣ ପଇସା ଦେଲେ ଆଉ ଭୋଜିର ଆଇଟମ୍ ସବୁ ଡିସ୍କସନ୍ ହେବ 4ଟା ବେଳକୁ। ତ 4ଟା ବେଳକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଅଛି, ଏବେ କହିବିନି, ଆଗକୁ ଆପଣ ଦେଖିଲେ ଜାଣିଯିବେ କ'ଣ କ'ଣ ଅଛି। ଆଉ ଟୋଟାଲି ସ୍କିପ୍ କରିବନି, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଯିବା। ଆଉ ହଁ ଭାଇମାନେ, ଆଉ ଟ୍ରାଇପଡ଼ଟାର ମୁଁ ଗରିଲା ଟ୍ରାଇପଡ଼ର ଦେଇଦେମି ଡିସ୍କ୍ରିପ୍ସନ୍ରେ ଲିଙ୍କ୍, ଆପଣ ଯେଉଁମାନେ ଇଚ୍ଛୁକ ତାକୁ ମଗେଇ ପାରିବେ। ବେଶୀ ପଇସା ନୁହଁ, ଜମା 500 କେତେ ଟଙ୍କାରେ ଆରାମସେ ମିଳିଯିବ ଆପଣମାନଙ୍କୁ। କିନ୍ତୁ ପୁରା ବ୍ଲଗିଂ ପାଇଁ ପୁରା ଏକ ନମ୍ବର ଜିନିଷ ଭାଇ, ପୁରା ଯିଏ ସୋଲୋ ବ୍ଲଗିଂ ପାଇଁ ପୁରା ଏକ ନମ୍ବର ଜିନିଷ। ଏବେ ମୁଁ ଜଷ୍ଟ ଗାଧେଇ ଖେଳି ବୋଲି ହାତରେ ବ୍ଲଗିଂ କରୁଛି, ନହେଲେ 4ଟା ବେଳକୁ ଦେଖିବି ପୁରା କ'ଣ କ'ଣ ହେବ।
ଇଣ୍ଟରେଷ୍ଟିଂ ଜିନିଷ ପୁରା ହେବ। ତ ହ୍ୟାଲୋ ଭାଇମାନେ, ସବୁ କାମ ଦାମ ସରିଲେ, ଆମେ ଆମର ଯେଉଁ କଥା କହୁଥିଲି, ଆମ ଖଟି ସ୍ଥାନ ଆମେ ଆସି ପହଞ୍ଚିଗଲୁ। ତ ସମସ୍ତେ ଭୋଜି ପାଇଁ ପୁରା ରେଡ଼ି ଅଛନ୍ତି। ଏତିକି ପିଲା ଆମେ ମିଟିଂଟା ହେବ। ଆଉ ଚାରି ଛଅ ଜଣ ଆସିନାହାନ୍ତି। ଚାରି ଛଅ ଜଣ ଆସିଲେ ଆମେ ମିଟିଂଟା କରିବୁ। ତ ଯିବା, ଚାଲ ସାଙ୍ଗମାନଙ୍କ କତିକି। କ'ଣ ବ୍ୟାଚ୍ ଫିଷ୍ଟ ହବ? ହେଲା, ବ୍ୟାଚ୍ ଫିଷ୍ଟ ହବ କାଲି ପରଦିନ। 3 ଦିନ ପରେ ଯେଉଁ ବ୍ଲଗ୍ଟା ଆସିବ, ସେଇଟା ପୁରା ଫୁଲି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ମିଟିଂ ହେଲା ବେଳେ କଥାବାର୍ତ୍ତା ରେ। ଇଏ କହିଲା ଯେ ମତେ ଟିକେ ଦେଖା କ୍ୟାମେରାରେ, ମୁଁ ଟିକେ। ତ ଭାଇମାନେ, ଟିକେ ଖାଲି କମେଣ୍ଟରେ କହିବେ, ଟ୍ରାଇପଡ଼ରେ ଭଲ ଭ୍ୟୁ ଆସୁଛି ନା ମୋ ହାତରେ ଯେମିତି ଧରିଥିଲି ସେମିତି ଭଲ ଭ୍ୟୁ ଆସୁଛି? ଭାଇ, ଫାଷ୍ଟ ଟାଇମ୍ ପାଇଁ ଟ୍ରାଇପଡ଼ ଧରିକି ବ୍ଲଗିଂଟା ହେଉଛି। 20 ଲୋକ ଗଲେଣି। ଭାଇ, ଏଇଟା କ'ଣ କିରେ, ଏଇଟା ଏମିତି ହେଉଛି? ଭାଇ ଏମିତି କହୁଛନ୍ତି। ସାଇନ୍ସ ପିଲା କୋଉ ଦିନଠୁ ଏତେ ପଢ଼ାଳି? କୋ ଟିଚର ମତେ ରଖେଇ ଦଉନୁ, ମୁଁ ଭଲ ପଢ଼େଇବି। ଭାଇମାନେ, ଆଉ ମିଟିଂ ଫିଟିଂ ସବୁ କରିଲା ବେଳେ ଗୋଟେ ପୁରା ଇଣ୍ଟରେଷ୍ଟିଂ ଭ୍ୟୁଟେ, ପୁରା ଶାନଦାର ଭ୍ୟୁଟେ ପୁରା ପୁରା ଦେଖିବାକୁ ମିଳିଲା। ତ ଆପଣମାନଙ୍କୁ ସେ ନେଇ ଟିକେ ଶୋ କରିବାକୁ ଚାହିଁଲି। ତ ଚାଲନ୍ତୁ, ଦେଖନ୍ତୁ ଭ୍ୟୁଟା। ଏଇ ଭ୍ୟୁ ତ।
ସେପଟକୁ ଚାନ୍ଦିନୀଟା ଲଗେଇଦିଅ।
ତ କେମିତି ଲାଗିଲା ଭ୍ୟୁଟା, ଆପଣ ଟିକେ କମେଣ୍ଟରେ କହିବେ। ତ ଭାଇମାନେ, ଆଜିର ବ୍ଲଗ୍ଟା ଆପଣ ଦେଖିଲେ। ତ ଆଜିର ଡେଲି ରୁଟିନ୍ ଏତିକି ହିଁ ଥିଲା। ସକାଳେ ଥିଲା କାମ ଥିଲା, ଯେଉଁ ମାନେ ଟିକେ ଅନବକ୍ସିଂ ହେଲା, ତାପରେ ଯାଇଥିଲୁ ଟିକେ ବୁଲିବାକୁ। ସନ୍ଧ୍ୟା ପୁଣି 4ଟା ବେଳେ ଥିଲା ଆମ ମିଟିଂର ଭୋଜି ପ୍ଲାନ୍ରେ ଥିଲା, କ'ଣ କ'ଣ ଥିଲା ଆପଣମାନେ ତ ଦେଖିଲେ। ତ ଆଜିର ଡେଲି ରୁଟିନ୍ ଏତିକି ହିଁ ଥିଲା। ଆଉ ବ୍ଲଗ୍ ଟିକେ ଏଇଠୁ ଏଣ୍ଡ କରୁଛି। ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ କେମିତି କ'ଣ ହେଇଛି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବାଇ ଗାଇସ୍।